ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, SSD ଆଶ୍ରମ ସ୍କୁଲ ତରଫରୁ ଶିକ୍ଷକ ପାଇଁ ନିଯୁକ୍ତି ଆସିଛି। ତ ଯାହାକି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେବ। ଇଏ ହେଉଛି ତାହାର ନୋଟିସ୍। ଦେଖନ୍ତୁ, Office of the District Magistrate and Collector, Puri। ପୁରୀରେ ଥିବା ଆଶ୍ରମ ସ୍କୁଲ ପାଇଁ ଶିକ୍ଷକ ପାଇଁ ନିଯୁକ୍ତି ଆସିଛି। ତ ଦେଖନ୍ତୁ, ଏଠାରେ ରହିଛି ଆପଣଙ୍କର "A walk in interview will be held on 6/12/2024." ଆପଣଙ୍କର ପ୍ରଥମେ ଦିଆଯାଇଛି ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁଟା ଆପଣଙ୍କର ହେବ କେବେ? ମାନେ ଡିସେମ୍ବର 6ରେ 11 AMରେ ହେବ। ଓକେ, ତ ଦେଖନ୍ତୁ, ଆପଣଙ୍କର ଜାଣିଲେ ଇଣ୍ଟରଭ୍ୟୁ ଟାଇମ୍, ଯାହାକି ଡିସେମ୍ବର 6ରେ ଇଣ୍ଟରଭ୍ୟୁ ରହିଛି। ତାପରେ ଦେଖନ୍ତୁ, କେଉଁମାନେ ଇଣ୍ଟରଭ୍ୟୁ ପାଇଁ ଯିବେ ଆଉ କେତୋଟି ପୋଷ୍ଟ ରହିଛି। ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, Puri for the hiring of two number of guest teacher in the Sevashram School under this district or elementary level। ଠିକ୍ ଅଛି, ଏଲିମେଣ୍ଟାରୀ ଲେଭେଲ୍ ପାଇଁ ଆପଣଙ୍କର ଦୁଇ ଗୋଟି ପୋଷ୍ଟ ରହୁଛି ଗେଷ୍ଟ ଟିଚର ପାଇଁ। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି ଏଲିଜିବିଲିଟି କ୍ରାଇଟେରିଆ, ଆପଣମାନେ ଜାଣିଲେ, ଯାହାକି ଇଣ୍ଟରଭ୍ୟୁ ଟାଇମ୍ ଆଉ ଆପଣଙ୍କର ମାନେ ଦୁଇ ଗୋଟି ପୋଷ୍ଟ ରହୁଛି। ତାପରେ ଦେଖନ୍ତୁ, ଆପଣମାନେ ଯେଉଁମାନେ interested candidate are requested to go through the advisory and apply the plain paper of the District Welfare Office, Puri at Collectorate, Puri, post, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଦେଇଛି ପୁରୀ, ପିନ୍ ଦେଇଛି, by registered or speed post। ତ ଏଇ ଆଡ୍ରେସ୍, ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। କ'ଣ ସେଣ୍ଡ କରିବେ ଦେଖନ୍ତୁ। ଅର୍ ଯଦି ଆପଣମାନେ ଚାହୁଁଛନ୍ତି ବାଇ ହ୍ୟାଣ୍ଡ, ତାହେଲେ ବାଇ ହ୍ୟାଣ୍ଡରେ ଯାଇ ମଧ୍ୟ ଆପଣମାନେ ସବମିଟ୍ କରିପାରିବେ with the self attested copy of following documents। କେଉଁ କେଉଁ ସବୁ ଡକୁମେଣ୍ଟ ସହିତ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ ଦେଖନ୍ତୁ। ଏଜୁକେସନାଲ୍ ସାର୍ଟିଫିକେଟ୍ ଯାହାକି ରହିଛି, ମ୍ୟାଟ୍ରିକ୍ର ସାର୍ଟିଫିକେଟ୍, ମାର୍କସିଟ୍ ଆଉ ଆପଣଙ୍କର ସାର୍ଟିଫିକେଟ୍ ରହିଛି, ସେଇଟା ଆପଣମାନେ ଦେବେ। ତା ସହିତ +2 ଯେଉଁ ଷ୍ଟ୍ରିମ୍ରେ କରିଛନ୍ତି, ଆର୍ଟ୍ସ ହଉ କିମ୍ବା ସାଇନ୍ସ ହଉ, ଯଦି ଆପଣଙ୍କର ମିନିମମ୍ 50% ମାର୍କ ଅଛି, ତାହେଲେ ଆପଣଙ୍କର +2ର ସାର୍ଟିଫିକେଟ୍ ୱିଥ୍ ଆପଣଙ୍କ ମାର୍କସିଟ୍ ଦେବେ। ୱିଥ୍ ଆପଣମାନେ ସିଟି କମ୍ପ୍ଲିଟ୍ କରିଥିବା ଦରକାର। ଏଇଠାରେ ଆପଣଙ୍କୁ OTET କୁହାଯାଏ ନାହିଁ। ଠିକ୍ ଅଛି, ଠିକ୍ ଅଛି। ଯଦି OTET clear ନ କରିଥିବ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣଙ୍କର ଜାଣିଲେ ଏଜୁକେସନାଲ୍ ମାନେ କ୍ୱାଲିଫିକେସନ୍ କ'ଣ ରହିଛି ଆଉ କେଉଁ ସବୁ ସାର୍ଟିଫିକେଟ୍ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ। ଦେଖନ୍ତୁ, ଯଦି ଏକ୍ସପିରିଏନ୍ସ ରହିଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦରକାର। ଆଉ ଏଜ୍ ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହିଛି 62 ଇୟର୍ସ। ଯଦି ରିଟାୟାର୍ଡ଼ ଟିଚର୍ ରହିଛନ୍ତି, ସେମାନଙ୍କ ପାଇଁ ରହିଛି 65 ଇୟର୍ସ। ଏଇଠାରେ ପୁରା କ୍ଲିୟରଲି ମେନସନ୍ କରାଯାଇଛି, ଯଦି ରିଟାୟାର୍ଡ଼ ଟିଚର୍ ରହିଛନ୍ତି, ସେମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, 65 ଇୟର୍ସ ପର୍ଯ୍ୟନ୍ତ ସେମାନେ ଆପ୍ଲାଏ କରିପାରିବେ। ଓକେ, ତ ଲାଷ୍ଟ ଡେଟ୍ କେବେ ରହିଛି ଦେଖନ୍ତୁ। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, last date the receiving of the application is 4/12/2024 up to 5 PM। ମାନେ ଡିସେମ୍ବର 4 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତା ପୂର୍ବରୁ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍, ତା ପୂର୍ବରୁ ଆପଣମାନେ ସବୁ ଡକୁମେଣ୍ଟକୁ ରେଡ଼ି କରନ୍ତୁ। ଆଉ ସେଇଟା ଆପଣମାନେ ସ୍ପିଡ୍ ପୋଷ୍ଟ ହଉ, ରେଜିଷ୍ଟ୍ରେଟେଡ୍ ପୋଷ୍ଟ ହଉ କିମ୍ବା ଆପଣମାନେ ବାଇ ହ୍ୟାଣ୍ଡରେ ଯାଇ ମଧ୍ୟ ସେଣ୍ଡ କରିପାରିବେ। ଆଉ ଆପଣଙ୍କର ସବୁ ଡକୁମେଣ୍ଟ ମଧ୍ୟ ଥିବା ଦରକାର। ଠିକ୍ ଅଛି, ତାପରେ ଆପଣମାନଙ୍କୁ ଡକାଯିବ ଇଣ୍ଟରଭ୍ୟୁ ପାଇଁ, ଯାହାକି ଡିସେମ୍ବର 6ରେ। ଯଦି ଆପଣମାନେ ଆପ୍ଲିକେସନ୍ ଫର୍ମ ସବମିଟ୍ କରିନାହାନ୍ତି, ସେମାନେ ବାଇଚାନ୍ସ ମଧ୍ୟ ସେମାନେ ଯଦି ଯାଉଛନ୍ତି ଇଣ୍ଟରଭ୍ୟୁ ପାଇଁ, ଯଦି ବିନା ଆପ୍ଲିକେସନ୍ ଫର୍ମରେ, ତ ତାକୁ ସେଠାରୁ ମାନେ କ୍ୟାନସେଲ୍ କରିଦିଆଯିବ ଇଣ୍ଟରଭ୍ୟୁ ପାଇଁ। ତାପରେ ଦେଖିବା ନେକ୍ସଟ ଆଉ କ'ଣ କ'ଣ ସବୁ ରହିଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଡ୍ୟୁଟିଜ୍ ରେସ୍ପନ୍ସିବିଲିଟି ରହିଛି, ଯେପରି ଆପଣଙ୍କର ଗେଷ୍ଟ ଟିଚର୍ ପାଇଁ ଥାଏ ମାନେ SSD ସ୍କୁଲରେ, ତ ଠିକ୍ ସେହିପରି ସବୁ ଡ୍ୟୁଟିଜ୍ ରେସ୍ପନ୍ସିବିଲିଟି ରହିବ। କଣ୍ଡିସନ୍ ମଧ୍ୟ ସେଇ ସେମ୍ ସବୁ ରହିବ। ତାପରେ ଆପଣ ଜାଣିଲେ ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ରହିଛି ମାନେ କ୍ଲାସ୍ 1 ଟୁ ଆପଣଙ୍କର କ୍ଲାସ୍ 6, କ୍ଲାସ୍ 7 ପର୍ଯ୍ୟନ୍ତ, ଯାହାକି ମାଟ୍ରିକ ଅର୍ +2 ସାଇନ୍ସ ହଉ, ଆର୍ଟ୍ସ ହଉ, ମିନିମମ୍ ଯଦି ଆପଣଙ୍କର 50% ମାର୍କ ରହିଛି ୱିଥ୍ ଆପଣମାନେ ଯଦି ସିଟି କରିଛନ୍ତି, ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଏଇଠାରେ ଯେହେତୁ ଆପଣଙ୍କୁ କେବଳ ଦୁଇ ଗୋଟି ପୋଷ୍ଟ ଦେଇଛି ଏଲିମେଣ୍ଟାରୀ ଲେଭେଲ୍, ତ ଆପଣଙ୍କୁ ସେଇଟାରେ ସିଟି ପାଇଁ କୁହାଯାଇଛି। ଓକେ, ତାପରେ ଦେଖିନେବା ଆପଣଙ୍କର ଯେଉଁ ରହୁଛି ସାଲାରୀ। ସାଲାରୀ ଆପଣଙ୍କର ରହିଛି ଦେଖନ୍ତୁ, ମାନେ ଗେଷ୍ଟ ଟିଚର୍ ପାଇଁ ଆପଣଙ୍କର ସାଲାରୀ ମାନେ ରହିଛି 12,000, 12,000 ରହିଛି ମନ୍ଥ, ମାନେ ମନ୍ଥଲି ଆପଣଙ୍କୁ 12,000 ମିଳିବ। ଆଉ ଦେଖନ୍ତୁ, a guest teacher will be paid Rs 300, ମାନେ ପର୍ ଡେ ଆପଣଙ୍କୁ 300 ମିଳିବ, ମାନେ ଗୋଟିଏ ପିରିୟଡ଼। ଠିକ୍ ଅଛି, ପର୍ କ୍ଲାସ୍, ମାନେ ପର୍ କ୍ଲାସ୍ରେ 300 ମିଳିବ। ଆଟଲିଷ୍ଟ ଗେଷ୍ଟ ଟିଚର୍ ମାନେ ଆଟଲିଷ୍ଟ ସେମାନଙ୍କର 40 କ୍ଲାସ୍ ନିହାତି ଜରୁରୀ। ସେମାନେ ଆଟଲିଷ୍ଟ ୱାନ୍ ମନ୍ଥରେ 40 କ୍ଲାସ୍ କରିବା ବାଧ୍ୟ। ଠିକ୍ ଅଛି, 40 କ୍ଲାସ୍ ଯଦି ସେମାନେ କରୁଛନ୍ତି, ତାହେଲେ ସେମାନଙ୍କୁ 12,000 ମିଳିବ। ତାପରେ ଯଦି ଆପଣଙ୍କର ହାୟର ସେକେଣ୍ଡାରୀ ରହିଛି, ହାୟର ସେକେଣ୍ଡାରୀ ପାଇଁ ସେମାନଙ୍କ ପାଇଁ ମାନେ 4000 ରହିଛି ସାଲାରୀ। ଓକେ, ମାନେ ସରି, 4000, 4000 ନୁହେଁ, ସରି, ₹400 ପର୍ କ୍ଲାସ୍ ରହିଛି। ଠିକ୍ ଅଛି, ପର୍ କ୍ଲାସ୍ ସେମାନେ ₹400 ପାଇବେ ଆଉ ମନ୍ଥଲି ତାଙ୍କର ରହିଛି 16,000।
ତାପରେ ଆପଣଙ୍କର ସିଲେକ୍ସନ୍ ଯେପରି ସିଲେକ୍ସନ୍ ହୋଇଥାଏ, ଯଦି ଆପଣଙ୍କର କ୍ୟାରିୟର ମାର୍କ ଦେଖାଯିବ ପ୍ରଥମେ। ଯଦି ଆପଣଙ୍କର କ୍ୟାରିୟର ମାର୍କ ଯଦି ଫାର୍ଷ୍ଟ ଡିଭିଜନ୍ ରହିଛି, 50 ମାର୍କ ମିଳିବ। ଯଦି ସେକେଣ୍ଡ ଡିଭିଜନ୍ ରହିଛି, ତାହେଲେ ସେଇଟାରେ ଆପଣଙ୍କୁ 30 ମାର୍କ ମିଳିବ, ଯାହାକି କ୍ୟାରିୟର ମାର୍କ 50% ଗଲା। ତାପରେ 30% ଯାହାକି 30 ମାର୍କ ରହିଛି ଆପଣଙ୍କ ଏକ୍ସପିରିଏନ୍ସ। ଯଦି 1 ଇୟର୍ ରହିଛି 10 mark, 2 year experience ରହିଛି 20 mark, 3 year experience ରହିଛି 30 ମାର୍କ ମିଳିବ। ଓକେ, ତ 50 30 ଗଲା 80, ଆଉ ବାକି 20 ମାର୍କ ଯାହା ରହିଲା ଆପଣଙ୍କର ଇଣ୍ଟରଭ୍ୟୁ। ଠିକ୍ ଅଛି। ତାପରେ ଇଣ୍ଟରଭ୍ୟୁରେ ଆପଣମାନେ ଯେମିତି କୋଶ୍ଚିନ୍ସ ପଚାରିବେ, ଯାହା ବି କିଛି ପଚାରିବେ, ସେଇଟା 20 ମାର୍କ, ସେହିପରି ଆପଣମାନଙ୍କର ସିଲେକ୍ସନ୍ ହେବ। ତାପରେ ଟୋଟାଲ୍ ଯାହା ରହିଛି ଆପଣଙ୍କର 100 ମାର୍କ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ PDF ମିଳିଯିବ। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।